ମାଲକାନଗିରିରୁ ଧରାପଡ଼ିଲା ୩୦ ଲକ୍ଷ ଟଙ୍କା। ସାରା ଦେଶରେ ନିର୍ବାଚନ କମିଶନ ଆଦର୍ଶ ଆଚରଣ ବିଧି ଲାଗୁ କରିଥିବା ବେଳେ ଜିଲ୍ଲାରୁ ଧରାପଡ଼ିଛି ୩୦ ଲକ୍ଷ ଟଙ୍କା। ହେଲେ ଏହି ଟଙ୍କା କୌଣସି ନିର୍ବାଚନୀ ପ୍ରଚାର ଲାଗି ନିଆଯାଉଥିଲା କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଖବର ଅନୁଯାୟୀ, ମାଲକାନଗିରି ଜିଲ୍ଲାର ଦୁଇ ଜଣ ପ୍ରତିଷ୍ଠିତ ବ୍ୟବସାୟୀ ହେମନ୍ତ ପଟ୍ଟନାୟକ ଓ ପାଲ ସ୍ୱାମୀ ୩୦ ଲକ୍ଷ ଟଙ୍କା ନେଇ ମାଲକାନଗିରିରୁ ସୁକୁମା ରାସ୍ତାରେ ଯାଉଥିଲେ। ଏହି ସମୟରେ Chalanguda police checkpost flying squad ଏହାକୁ ଜବତ କରିଥିଲା। ପରେ ୩୦ ଲକ୍ଷ ଟଙ୍କା ସହ ଦୁଇ ଜଣଙ୍କୁ ମାଲକାନଗିରି ଆଦର୍ଶ ଥାନା ପୋଲିସ ନିକଟରେ ହସ୍ତାନ୍ତର କରାଯାଇଛି। ତେବେ ଏତେ ବଡ଼ ସଂଖ୍ୟକ ନଗଦ ଟଙ୍କା ନେଇ ଦୁଇ ଜଣ ବ୍ୟକ୍ତି କୁଆଡ଼େ ଯାଉଥିଲେ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହେଉଛି। ମାଲକାନଗିରି ଆଦର୍ଶ ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଆୟକର ବିଭାଗକୁ ଏହାର ଛାନଭିନ୍ କରିବା ଲାଗି ଉପଜିଲ୍ଲାପାଳ ଜଣାଇଛନ୍ତି। Bureau report, news Lopita.